ତୋର ଆଜି ଏତେ ଲେଟ୍ କଣ? କାଲି ଭାଇ କହିଲା କଣ ତୁ ଲେଟ୍ରେ ଯାଇଛୁ।
ଏକୁଟିଆ।
ନାଇଁ, ଆମର ଦିଟା ନା।
ପାଞ୍ଚଟା ଯାକ ସିଙ୍ଗଲ ସିଙ୍ଗଲ କରିଦେଲ ପାର୍ସଲ।
ମୋର ଗୋଟେ ଗାଁକୁ ତମେ ଯିବ।
ଟିକେ ଖାଇବେନି ଆପଣ? ଅଳ୍ପ ଟିକେ।
ଭାବୁଥିଲି ଯିବିନି ବୋଲି, ଏକୁଟିଆ ରହିବି ଗାଁକୁ।
ଗ୍ଲୋଭ୍ସରେ ସାର୍।
କାଲିଠୁ ଗ୍ଲୋଭ୍ ଲଗା।
ଠିକ୍ ଅଛି।
ତାକୁ କହିଦେଇକି ଯାଇନି।
ହଁ, ହଉ, ଠିକ୍ ଅଛି।
ସେ ମୁନିସ୍ପାଲିଟିର ସିଏ ଆସିକି କହିଦେଇ ଗଲା, ଆଜି ତା ପାଖକୁ ଆସିବେ, ତା ପାଖକୁ ଆଜି ଆନନ୍ଦ ଦୋକାନ ହେଲା। ବେଟର ସାନିଟାରୀ କ୍ଲିନ୍ କାହିଁ ନ ରହିବ?
ନାଇଁ, ଠିକ୍।
ହେଲା, ପ୍ୟାକେଟ୍ ଏଇଠୁ ନେଇଯିବ, କାଲିଠୁ।
ରୁମ୍ ପଡ଼ିବ ଆଜ୍ଞା।
ହଁ, ମୋ ସବୁ ପିଆଜ ଖାଲି ପକେଇବେ। ଆଜ୍ଞା।
ତମର ପ୍ଲେନ୍ ଦେଇଦେଇଛି।
କ'ଣ ନେବି କହୁନ? ଆଇଁଷ ନେବି କୋଉଟା ନେବି? ମାଛ ନେବି? ହଉ, ଠିକ୍। ହଁ, କାଲି କଥା ହେଲି ବା ସକାଳେ। କଥା ହେଲେ ସୁଶାନ୍ତଙ୍କୁ କହିଲେ ଯେ ଆରେ ଆମର କିଛି ଅସୁବିଧା ନାହିଁ, ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ 28 ତାରିଖ ଆଡ଼କୁ ଟିକେଟ୍ କରିଦେଇଛୁ ସବୁ ଯିବା ପାଇଁ ଦେଓଗଡ଼। ଆମେ ସେ ଏଇ ଫଟୋଟା ପଠେଇଲେ ସେଠି ଆମର ବିଲ୍ ପାସ୍ କରିବେ।
ତମର ଖାଲି ରାଗ ପଡ଼ିବନି ତ?
ଜଲ୍ଦି କରିଦେବା ପାଇଁ, ନହେଲେ ଆମ ହାତରେ କିଛି ଅସୁବିଧା ନାହିଁ। ଆଉ ଦେଖେ ଯଦି ଅଲଗା ପିଲା କିଏ ମୁଁ କରିଦିଅ ନହେଲେ।
ଦିଟାରେ ପଡ଼ିବନି?
ମୁଁ କହିଲି ଯେ ଆମ ହଁ, 28 ତାରିଖ ଦିନ ଟିକେଟ୍ କରୁଛୁ। ମୁଁ କହିଲି ନହେଲେ ଆଉ ଟିକେ ଲେଟ୍ କର, ମୁଁ କଥା ହେଉଛି ବ୍ରଦରଙ୍କ ସହିତ, ପଚାରୁଛି ସେ କ'ଣ ପଚାରୁଛି ନା ପଚାରୁଛି। ମୋତେ ପିଆଜ ପକେଇଦେବୁ। ହଉ, ଠିକ୍ ଅଛି, ଛାଡ଼ ଛାଡ଼।
ଦେଖ।
ଏଇଟା ଆଉ କରିବି।
ଆମର ତାକୁ ଫୋନ କରିବେ।
ଭାଇ ନିଅ, ଏଇଟା ଗୋଟାଟା। କଟାଟା।
ଏଟା କଟାଟା ବି।
ଏଇଟା ମିଠାଟା।
ହଁ,
ହଁ, ହେଇଗଲା ବା, ଖାଲି ଆଳୁଦମଟା ଦଉଛି ଆପଣଙ୍କୁ। ଖାଇବେନି? ଏଇଭଳିଆ ସବୁ ଇଏ ନଷ୍ଟ ହେଇଯିବ। ଘରୁ ନେବେ ଟି? ଘରୁ ନେଲେ ସବୁ ନଷ୍ଟ ହେଇଯିବ।
ତତେ ଗହଳିରେ
ଆଉ ଗୋଟେ 15ଟା ବରା ଉଠିଗଲା, ନରମ ହେଇଯିବ।